ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ଆଜି ଆମେ ଆଲୋଚନା କରିବା ଫେବୃଆରୀ ମାସ କର୍କଟ ରାଶି 2020 କେମିତି ଯିବ। ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ସାରା ଟିକେ ସମସ୍ୟା ଭିତରେ ଆପଣ ଗତି କରିବେ। ସମସ୍ୟା ଟିକେ ଲାଗି ରହିବ। ମନ ଆପଣଙ୍କର ଟିକେ ଦୁର୍ବଳ ରହିପାରେ। ମନ କୌଣସି କଥାକୁ ନେଇକି ଟେନସନ୍ ରହିପାରନ୍ତି ଏବଂ ମାନସିକ ଚିନ୍ତା ମଧ୍ୟ ଆପଣଙ୍କୁ ହେଇପାରେ। ଏବଂ ତା ସହିତ ଆପଣ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି। ଥଣ୍ଡାରେ ରୋଗରେ କଷ୍ଟ ଅନୁଭବ କରିବେ। ସେଥିପାଇଁ ଦେହକୁ ଜଗନ୍ତୁ, ନହେଲେ ଥଣ୍ଡା ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେବେ। ବ୍ୟୟ ଅଧିକ ହେବ ଏବଂ ଧାର କରଜ କରିପାରନ୍ତି। ମନେ ରଖନ୍ତୁ, ଏ ମାସରେ ଆପଣଙ୍କର ଏତେ ମାତ୍ରାରେ ଟଙ୍କା ଖର୍ଚ୍ଚ ହେବ, ହୁଏତ ନିଜ ପାଇଁ ହେଉ କିମ୍ବା ଘର ପାଇଁ ହେଉ, କୌଣସି କାମ ପାଇଁ ହେଉ, ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଏବଂ ତା ସହିତ ଆପଣ ଧାର କରଜ, ଲୋନ୍ ଆଦି କରିପାରନ୍ତି। ଚାକିରି ଯଦି କରିଥିବେ, ଚାକିରିରେ ଆପଣଙ୍କର ଅଶାନ୍ତି ଦେଖାଯାଉଛି। ମନ ଟିକେ ଅଶାନ୍ତି ରହିବ ଏବଂ ତା ସହିତ ଚାକିରିରେ ମନ ଲାଗିବ ନାହିଁ ଏବଂ ଅଶାନ୍ତି ଆପଣ ଟିକେ ବଢ଼ିପାରେ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ଧୀରେ ଧୀରେ ଦେଖିବେ ମାନ୍ଦା ହେବା ଆରମ୍ଭ ହେବ। ବ୍ୟବସାୟ ଟିକେ ଡାଉନ୍ ଫଲ୍ ରହିବ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତି, ଶେଷରେ କେତେ ଗୁଡ଼ା ଟିପ୍ସ କହିବି, ଆପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମନ ଖୁସି ରହିବା ସହିତ ବ୍ୟବସାୟ ଚାକିରିରେ ଆପଣ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଆପଣ ଇଣ୍ଟରଭ୍ୟୁ ପାଇଁ ହେଉ କିମ୍ବା ଆପଣ କୌଣସି ପରୀକ୍ଷା ଯଦି ଥାଏ, ଏ ମାସରେ ଟିକେ ଆପଣ ଅବହେଳା କରିବେ, ପଢ଼ା ଟିକେ ପଛେଇବେ। ଏବଂ ଯେମିତି ମାସ ସାରା ଯଦି ଆମେ ଆଲୋଚନା କରିବା, ମାସ ସାରାରେ ଆପଣଙ୍କର ଶ୍ରମ ସାର୍ଥକ ହେବ ନିଶ୍ଚିତ। ଆପଣ ଯଦି କଠିନ ପରିଶ୍ରମ କରିବେ, ସର୍ବାଶେଷରେ ନିଶ୍ଚିତ ସଫଳତା ପାଇବେ। ଯଦି ପରିଶ୍ରମ କରିବେ ନାହିଁ, ତାହେଲେ ସଫଳତା ଆପଣ ପାଇବେ ନାହିଁ। କାର୍ଯ୍ୟ ସିଦ୍ଧି ମଧ୍ୟ ହେବ। କୌଣସି କାର୍ଯ୍ୟ ଆପଣଙ୍କର ମଧ୍ୟ ଯଦି କିଛି ଥାଏ, ନିଶ୍ଚିତ କାର୍ଯ୍ୟ ଏଇ ମାସରେ ସିଦ୍ଧି ହେବ। କିନ୍ତୁ ପରିଶ୍ରମ ସେତିକି କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣ କାର୍ଯ୍ୟରେ ସଫଳତା ପାଇବେ। ଦ୍ରବ୍ୟ ଲାଭର ସୂଚନା ମିଳୁଛି। କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ଦ୍ରବ୍ୟ ମିଳିପାରେ, ଗିଫ୍ଟ ମିଳିପାରେ କିମ୍ବା କୌଣସି ଲୋକ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି ଏବଂ ତା ସହିତ ବ୍ୟୟ ବୃଦ୍ଧି ହେବ ନିଶ୍ଚିତ। ଏ ମାସ ଧନ ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଦ୍ୱାରା କି ଆପଣଙ୍କର ମନ ଅଶାନ୍ତି ରହିବ। ଏବଂ ଯେମିତି ଦେଖାଯାଉଛି କି ଦ୍ରବ୍ୟ ଲାଭ, ଗିଫ୍ଟ ମଧ୍ୟ ଏ ମାସ ନିହାତି ନା କୌଣସି ସୂତ୍ରରୁ ଆପଣଙ୍କୁ ମିଳିବ ଏବଂ ସୁଖ ସମ୍ମାନ ଲାଭ କରିବେ, ମନ ଖୁସି ରହିବ। ଏବଂ କେତେ ଦିନ ଗୁଡ଼ିକ ମଧ୍ୟ ଆପଣ ଟିକେ ଟେନସନ୍ ରହିବେ, କୌଣସି କଥାକୁ ଚିନ୍ତାକୁ ନେଇକି ଆପଣ ନୀରବ ଭାବ ରହିବେ। ଏବଂ କଳହ ଯୋଗ ମଧ୍ୟ ଦେଖାଯାଉଛି ମାସ, ନିହାତି କାହା ସହିତ କଳହ ଝଗଡ଼ା ଝାଟି ହେଇପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ, ଆପଣ ଟିକେ ହନୁମାନ ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ କଳହ ଜିନିଷ ଦୂରରୁ ଦୂର ରହିବେ। ଏବଂ ନୀରବ ଚିନ୍ତା କରିବେ ଏବଂ ଅହଙ୍କାର ଏବଂ ପରଚର୍ଚ୍ଚା ମଧ୍ୟ କରିପାରନ୍ତି। ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଦୂରେଇ ରହିବେ, ତାହେଲେ ମାନସିକ ଶାନ୍ତି ପାଇବେ ଏବଂ ମନ ଆପଣଙ୍କର ଖୁସି ରହିବ। ଯଦି ଆପଣ ଏସବୁ ଜିନିଷ ନ କରିବେ, ନିଶ୍ଚିତ ଆପଣ ମାନସିକ ଅଶାନ୍ତିରେ ବୁଡ଼ି ରହିବେ ଏବଂ ମନ ଆପଣଙ୍କର ଦୁଃଖ ରହିପାରେ। ତା ସହିତ ଯେମିତି ଦେଖାଯାଉଛି କି ଆପଣଙ୍କର ବାଦ ବିବାଦ ମଧ୍ୟ ହେଇପାରେ। କାହା ସହିତ ଆପଣ ଟଙ୍କା ପାଇଁ ହେଉ କିମ୍ବା ଘର ଫ୍ୟାମିଲି ସହିତ ହେଉ, ବାଦ ବିବାଦ କଳି ଝଗଡ଼ା ହେଇପାରେ। ସେଥିପାଇଁ ନିଜକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା ନିଜ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଝଗଡ଼ା ଝାଟି ସମସ୍ୟା ଯେମିତି ଦୂର ହେବ। ତା ସହ ଆପଣଙ୍କର ଲୋକମାନେ ସହଯୋଗ କରିବେ ନାହିଁ। କାମ ଆପଣ ନିଜେ ହିଁ ନିଜକୁ ପରିଶ୍ରମ କଲେ ଯଦି କରିବେ, ନିଶ୍ଚିତ ଆପଣ ପରିଶ୍ରମର ସଫଳ ପାଇବେ। କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ମାନସିକ ଅଶାନ୍ତି ଦେଖାଦେବ। ତା ସହିତ ମଧ୍ୟ ଆନନ୍ଦ ଉତ୍ସବରେ ଆପଣଙ୍କ ଦିନ କଟିବ ଏବଂ ବନ୍ଧୁଙ୍କ ମିଳନ ମଧ୍ୟ ହେଇପାରେ। ବନ୍ଧୁଙ୍କର ଭେଟ ହେବ ନିଶ୍ଚିତ। କୌଣସି ବନ୍ଧୁ ଆପଣଙ୍କର ନୂଆ ବନ୍ଧୁ ହେଉ କି ପୁରୁଣା ବନ୍ଧୁ ହେଉ, ବନ୍ଧୁଙ୍କ ସହିତ ଭେଟ ହେବା ସହିତ ଟିକେ ମନ ଆପଣଙ୍କର ଖୁସି ରହିବ ଏବଂ ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ଦେହକୁ ଆପଣ ଆଗେ ଜଗନ୍ତୁ, ନହେଲେ ଥଣ୍ଡା, ଜ୍ୱର, ମୁଣ୍ଡ ବ୍ୟଥା ଏସବୁରୁ ଆକ୍ରାନ୍ତ ହୋଇପାରନ୍ତି, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଦୁଃଖ ରହିପାରେ। ତା ସହିତ ଆପଣ ଆଳସ୍ୟକୁ ଟିକେ ତ୍ୟାଗ କରନ୍ତୁ। ସକାଳୁ ଶୀଘ୍ର ଉଠିବା କିମ୍ବା ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କରିବା, ଏସବୁ ଜିନିଷ ଯଦି କରୁଥିବେ ତାହେଲେ ନିଶ୍ଚିତ ଆପଣ ଟିକେ ଏନର୍ଜି ଫିଲ୍ କରିବେ ଏବଂ ମନ ଖୁସି ରହିବ। ଯଦି ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ ନ କରିବେ, ଆଳସ୍ୟ ମାଡ଼ି ବସିଲେ ଆପଣ ସବୁ କାମରେ ବାଧାବିଘ୍ନ ଆସିବ ଏବଂ କାମରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ତା ସହିତ ଆପଣ କର୍ତ୍ତବ୍ୟ ନିଷ୍ଠା, ସୁଖ ସନ୍ତୋଷ ଲାଭ କରିବେ। ନିଶ୍ଚିତ ଆପଣ ପାଇଁ ସମୟ ମଧ୍ୟ ଭଲ ଯିବ କର୍କଟ ରାଶି ମାସ ଶେଷ ଆଡ଼କୁ। ଏବଂ ପ୍ରଥମେ ଯେମିତି ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ମାସର ସମସ୍ୟା ଯେଉଁ ଦେଖାହେଉଛି ମନ ଦୁର୍ବଳ ପାଇଁ, ମନକୁ ଦୁର୍ବଳ ଯଦି ହେଉଥାଏ ତାହେଲେ ମନେ ରଖନ୍ତୁ କେତେ ଗୁଡ଼ା ଉପାୟ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ ପ୍ରାଣାୟାମ, ଯୋଗାଭ୍ୟାସ କରନ୍ତୁ, ମନ ଦୁର୍ବଳ ଯେଉଁ ରହୁଛି ଷ୍ଟ୍ରଙ୍ଗ ରହିବ। ସେକେଣ୍ଡ ଜିନିଷ ହେଉଛି ଧର୍ମ କର୍ମ ସ୍ଥାନ, ମନ୍ଦିର ଆଡ଼କୁ ଟିକେ ଭ୍ରମଣ କରନ୍ତୁ, ମନର ଅଶାନ୍ତି ଦୂର ହେବ। ଥାର୍ଡ଼ ଜିନିଷ ଦାନ ପୁଣ୍ୟ କିମ୍ବା ବଡ଼ମାନଙ୍କର ପାଦ ଛୁଇଁବା, ଏସବୁ ଜିନିଷ ଯଦି କରିବେ ମାନସିକ ଅଶାନ୍ତି ଆପଣଙ୍କୁ ଦୂର ହେବ। ଚାକିରିରେ ଯେଉଁ ଅଶାନ୍ତି ଆପଣ ଦେଖାହେଉଛି, ଚାକିରିରେ ଯେ ମନ ଆପଣ ଦୁର୍ବଳ ରହୁଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତୁଳସୀ ଗଛ ମୂଳେ ଜଳ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଚାକିରିରେ ସମସ୍ୟା ଦୂର ହେବ ଏବଂ ଚାକିରିରେ କୌଣସି ଅସୁବିଧା ଆସିବ ନାହିଁ। ଆଉ ବ୍ୟବସାୟ, ଯେମିତି ଆପଣଙ୍କର ବ୍ୟବସାୟରେ ଦେଖାଯାଉଛି କି ଧୀରେ ଧୀରେ ମାନ୍ଦା ଆପଣ ଆଡ଼କୁ ଯାଇପାରେ ଆପଣଙ୍କ ବିଜନେସ୍, ସେଥିପାଇଁ ଆପଣ ମନେ ରଖନ୍ତୁ ଆପଣଙ୍କର ଯେଉଁ ଦୋକାନ, ସପ୍ କିମ୍ବା ସୋରୁମ୍ ଯାହା ବି କରିଛନ୍ତି ଆଗେ ଟିକେ ବ୍ରାଣ୍ଡିଂ କରନ୍ତୁ। ବ୍ରାଣ୍ଡିଂ ମାନେ କ'ଣ? କଲରିଂ କରିବା, ସଫାସୁତୁରା କରିବା। ଯଦି କରିବେ ତାହେଲେ ଆପଣଙ୍କର ସପ୍ର ଯେଉଁ ଏନର୍ଜି, ଖରାପ ଏନର୍ଜି ଦୂର ହେବ ଏବଂ ସପ୍ରେ ନିଶ୍ଚିତ ବେପାର ଆଗ ଭଳିଆ ଭଲ ଚାଲିବ। ତାହା ସହିତ ବେପାର କଲାବେଳେ ମନେ ରଖନ୍ତୁ ଆପଣ ସବୁବେଳେ ପୂର୍ବମୁଖ କିମ୍ବା ଉତ୍ତରମୁଖ ହେଇ ବସିବା ଦରକାର। ଯଦି ଅନ୍ୟ କୌଣସି ଦିଗ କରି ବସିଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ, ନହେଲେ ସବୁବେଳେ ବେପାର ଡାଉନଫଲ୍ ଆପଣଙ୍କର ରହିବ। ଏବଂ ଯଦି ଆପଣ ଜଣେ ବ୍ୟବସାୟୀ, ଏଜ୍ ଏ ବିଜନେସମ୍ୟାନ୍, ତାହେଲେ ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ର 2ଟା ଏବଂ ଟିକେ ମହୁ ଖାଆନ୍ତୁ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଟିକେ ହାଇ ରହିବ। ଏବଂ ଦିନର ଆରମ୍ଭ ଆପଣ ପ୍ରତ୍ୟେକ ଦିନର ଆରମ୍ଭ ମିଠା ଆକାରରେ, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ତାହେଲେ ଆପଣ ମହୁ ଖାଇପାରିବେ କିମ୍ବା ସୁଗର ଫ୍ରି ମଧ୍ୟ ମିଳୁଛି ଟ୍ୟାବଲେଟ୍, ସେ ତାକୁ ମଧ୍ୟ ଖାଇକି ଆରମ୍ଭ କରିପାରିବେ। ଦିନର ଶୁରୁଆତ ଯଦି ଆରମ୍ଭ କରିବେ ଆପଣ ମିଠାରେ, ତାହେଲେ ଜାଣନ୍ତୁ ଆପଣଙ୍କର କାମ ଦିନସାରାର କାମ 90% ଭଲ ଥାଏ। ତ ନିଶ୍ଚିତ ଆପଣମାନେ ଯେତେବେଳେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ତାହେଲେ ଘରେ ସକାଳୁ ଟାଇମ୍ରେ ମିଠା ଖାଇକି ଆରମ୍ଭ କରନ୍ତୁ। ତା ସହିତ କର୍କଟ ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ମଝିରେ ମଝିରେ ଆପଣ ଦାନ ପୁଣ୍ୟ ସପ୍ତାହରେ ମାସରେ ଯେତେବେଳେ ଯାହା ପାରୁଛନ୍ତି ଦାନ ପୁଣ୍ୟ କରିବା, ଘର ବାହାରେ ପକ୍ଷୀମାନଙ୍କୁ କିଛି ଖାଇବା ପାଇଁ ଦେବା, ମାଛ ଯଦି ଆପଣ ଘରେ ରଖିପାରୁଛନ୍ତି ଆକ୍ୱାରିୟମ୍ ବହୁତ ଭଲ କଥା। ଯଦି ଆକ୍ୱାରିୟମ୍ ନ ରଖିପାରୁଛନ୍ତି ତାହେଲେ ମଧ୍ୟ ଆପଣ ପୋଖରୀ ନଦୀରେ ଯେକୌଣସି ଯାଇ ମାଛ ଡେଲି ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଧନ ସମସ୍ୟା ଆପଣଙ୍କର ଦୂର ହେବ। ଏବଂ ଯାହା ବି ଉପାୟ ଟିପ୍ସ କୁହାଯାଉଛି ଆପଣମାନଙ୍କୁ, ଆପଣମାନେ ତାକୁ କଣ୍ଟିନ୍ୟୁସଲି ଫଲୋ କରିବା ଦରକାର। ଦିନେ ଦୁଇ ଦିନ କରିଦେଲେ କୌଣସି ଆଜ୍ଞା ଫଳ ମିଳେ ନାହିଁ। ଏବଂ ତା ସହିତ ଆପଣମାନେ ସବୁବେଳେ କମେଣ୍ଟ ଥାଏ କି ସାର୍ ଏ ଯେଉଁ ରାଶି ଫଳ କୁହାଯାଉଛି କାହା ପାଇଁ? ଟୋଟାଲ ସମସ୍ତଙ୍କ ପାଇଁ କୁହାଯାଉଛି, ଇକ୍ୱାଲି ସମସ୍ତଙ୍କୁ ମିଶେଇ ସଜେଇ କୁହାଯାଉଛି। ଯଦି ଜଣ ଜଣଙ୍କ ପାଇଁ କୁହାଯିବ ହୁଏତ ଭିଡ଼ିଓ 2 ଘଣ୍ଟା 3 ଘଣ୍ଟା ହେଇଯିବ। ସେଥିପାଇଁ ନର୍ମାଲି ସମସ୍ତଙ୍କୁ ଏଇ ଜିନିଷକୁ କୁହାଯାଉଛି, ସେଥିପାଇଁ ସମସ୍ତଙ୍କ ପାଇଁ ଏଇ ରାଶିଫଳ ପ୍ରଯୁଜ୍ୟ। ଏବଂ ନିଶ୍ଚିତ ଆପଣ ରାଶିଫଳ ଯାହା ବି କୁହାଯାଉଛି ତା ପ୍ରତିକାର ଗୁଡ଼ା କରନ୍ତୁ। ବହୁତ ଲୋକଙ୍କର କମେଣ୍ଟ ଥାଏ କି ସାର୍ ଆପଣ ତ କହିଥିଲେ ଏୟା ହେବ, କାହିଁ ହେଲାନି ତ, କାହିଁ ମୋ ସହିତ ସେମିତି ତ ଘଟିଲାନି ତ। କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣ ଆଗେ ଫଳ ଆଶା କରିବା ଆଗରୁ କର୍ମ ଆଗେ ଠିକ୍ ରଖନ୍ତୁ। କର୍ମ ଯଦି ଭୁଲ ଭାଲ କରୁଥିବେ ତ ଫଳ କେଉଁଠି ଆପଣଙ୍କୁ ଭଲ ମିଳିବ? ଆପଣମାନଙ୍କୁ ଉପାୟ କୁହାଯାଉଛି, ଆପଣ ଉପାୟ କରିବେନି, କେଉଁଠି ଫଳ ଆପଣ ପାଇବେ? ନିଶ୍ଚିତ ଆପଣମାନେ ନିଶ୍ଚୟ ଯେଉଁ ଉପାୟ କୁହାଯାଉଛି କରନ୍ତୁ, ନିଶ୍ଚିତ ଦେଖିବେ ଆପଣ ସଫଳତା ପାଇବେ ଏବଂ ଆପଣ ଲାଇଫ୍ରେ ଦୁଃଖ ଗୁଡ଼ିକ ଦୂର ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯିବେ। ଏବଂ ଭିଡ଼ିଓ ଗୁଡ଼ିକୁ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।